ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ଓଡ଼ିଶା ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ। କମନା ବୈଷ୍ଣୋଦେବୀ ମନ୍ଦିରରେ ବାସନ୍ତୀ ଦୁର୍ଗାପୂଜା। ତା 24/3/2026। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ଓଡ଼ିଶା ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ। କମନା ବୈଷ୍ଣୋଦେବୀ ମନ୍ଦିରରେ ବାସନ୍ତୀ ଦୁର୍ଗାପୂଜା କରିଛନ୍ତି। ଆଜି ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁରରୁ ବାହାରି କମନା ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିବା ବେଳେ ସଡ଼କ ପଥରେ ବୈଷ୍ଣୋଦେବୀ ମନ୍ଦିର ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ପୂଜା ଅର୍ଚ୍ଚନା କରିବା ସହ ତାଙ୍କ ପତ୍ନୀ କୌଶଲ୍ୟା ଦେବୀ ସାଏ, ଛତିଶଗଡ଼ ଦକ୍ଷିଣ ବିଧାୟକ ପୁରନ୍ଦର ମିଶ୍ର, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସଦନ ତିୱାରୀଙ୍କ ବୈଷ୍ଣୋଦେବୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଆସି ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମଧ୍ୟ ଚୈତ୍ର ବାସନ୍ତୀ ଦୁର୍ଗା ପୂଜା କରିଥିଲେ। ଦୃଢ଼ ଇଚ୍ଛା ଶକ୍ତି ବଳରେ ଶକ୍ତି ଉପାସନା ଭାରତୀୟ ସଂସ୍କୃତିର ଅଂଶ ବିଶେଷ ବୋଲି ଆହ୍ୱାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।